ଯେତେବେଳେ ଖବର ପ୍ରକାଶ କରିଥିଲୁ ମେଟ୍ରୋ ଟିଭିରେ, ନିଶ୍ଚିତ ଭାବେ କହିପାରିବା ରାଜନଗର ନଳିତାପାଟିଆର ସେହି ଦୁଇ ଶିଶୁଙ୍କ, ପ୍ରଦୀପ୍ତ ଗିରିଙ୍କ ଦୁଇ ଶିଶୁ ବାବଦକୁ ଯେତେବେଳେ ଖବର ପ୍ରକାଶ ପାଇଥିଲା, ତା ତତ୍ପର ଦେଖାଇଥିଲା ଜିଲ୍ଲା ପ୍ରଶାସନ, ତା ସହିତ ଡାକ୍ତରୀ ଟିମ୍ ପହଞ୍ଚିଥିଲା। ତାପରେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତ ନିଶ୍ଚିତ ଭାବେ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ନିଶ୍ଚିତ ପ୍ରଶଂସା କରିହେବ। ସାର୍, ମେଟ୍ରୋ ଟିଭି ସ୍ୱାଗତ କରୁଛି। କ'ଣ ରହିଥିଲା ଆଜିର ପଦକ୍ଷେପ? ଡାକ୍ତରୀ ଟିମ୍ ପହଞ୍ଚିଛି।
ଦେଖନ୍ତୁ, ଆମର ଆପଣମାନଙ୍କ ପାଖରୁ ରିପୋର୍ଟ ପାଇଲା ପରେ ଆମର ମେଡ଼ିକାଲ ଟିମ୍ ଯାଇକରି ପହଞ୍ଚିଛନ୍ତି। ତା ସହିତ ଆମର DCP unit ମଧ୍ୟ ତା ଉପରେ ନଜର ରଖିଛି। ଆମର ଡକ୍ଟର ଯାଇକରି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ତା ସହିତ ଆଜି ମଧ୍ୟ ସେମାନଙ୍କୁ ଅଣାଯାଇଛି ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ, ଯେଉଁଠିକି ଡିଷ୍ଟ୍ରିକ୍ଟ ଇଣ୍ଟରଭେନସନ୍ ସିଷ୍ଟମ୍ ତାକୁ ଏକ୍ଜାମିନେସନ୍ ପାଇଁ ଅଣାଯାଇଛି ଏବଂ ତାପରେ ପରବର୍ତ୍ତୀ ଷ୍ଟେପ୍ ମଧ୍ୟ ସେମାନେ ଫଲୋଅପ୍ କରୁଛନ୍ତି, ନିଜେ ତାକୁ ତଦାରଖ କରୁଛନ୍ତି ଆମର CDMO। ତେଣୁ ମୁଁ ଆଶା କରିବି ସେ ପିଲାମାନେ କିପରି ଭଲ ହେବେ ଏବଂ ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ କରାଯାଇପାରିବ, ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଯତ୍ନବାନ ଅଛି।
ତ ସାର୍, କେମିତି ଦୃଷ୍ଟି ଦେଖାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ତ ମେଡ଼ିକାଲ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ସେମାନେ ଭଲ ହୋଇଯିବେ ବୋଲି ଆଶା କରିବୁ, କାହିଁକିନା ତାଙ୍କର କେଉଁ ଟାଇପ୍ର ଡିଜାବିଲିଟି ଅଛି ନା କ'ଣ, ସେଇଟା ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ। ସେମାନେ ପ୍ରିଲିମିନାରୀ ଷ୍ଟେଜ୍ରେ ତାକୁ ଷ୍ଟାର୍ଟ କରିଛନ୍ତି ଏବଂ ତାଙ୍କୁ ଯେତିକି ଟ୍ରିଟମେଣ୍ଟ ଦରକାର ହେବ ଆମେ ତାକୁ ଟ୍ରିଟମେଣ୍ଟ କରିବୁ।
ସଫଳ ହେବ ସାର୍?
ସଫଳ ହେବ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବେ ଏହା ଉପରେ ସଫଳ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ନିଜେ ପ୍ରତିକ୍ରିୟାରେ କହିଛନ୍ତି। ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି, ତାହା ଉପରେ ପ୍ରଶଂସାର କହିବା ଯେ ଦୁଇ ଶିଶୁଙ୍କର ଅନ୍ଧକାର ଜୀବନରୁ ଯାହାକୁ ବାହାରିବା ପାଇଁ ଗୋଟେ ନିଶ୍ଚିତ ଭାବେ ଆଲୋକର କିରଣ ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ାରୁ ଭିଡ଼ିଓଗ୍ରାଫର ପଙ୍କଜ ପ୍ରଧାନଙ୍କ ସହିତ ମହେଶ ପାଢ଼ୀ, ମେଟ୍ରୋ ଟିଭି ଓଡ଼ିଶା।